ଆପଣ ଦେଖିବେ, ଯିଏ ମାନ୍ୟବର ବିଜୁ ଜନତା ଦଳର ସଭାପତି ରହିଛନ୍ତି, ଓଡ଼ିଶାର ବିରୋଧୀ ଦଳର ନେତା ରହିଛନ୍ତି, ସେ ସଚେତନ ଏବଂ ସଜାଗ ଅଛନ୍ତି। ଓଡ଼ିଶାବାସୀ ଯେଉଁ ଜାଗ୍ରତ ପ୍ରହରୀ ହିସାବରେ ତାଙ୍କୁ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ତାକୁ ସଠିକ୍ ଭାବେ କେମିତି ସମାପନ କରାଯିବ, ସେ ଦାୟିତ୍ୱକୁ କେମିତି ଗୋଟେ ଗଣତନ୍ତ୍ରରେ ପ୍ରକ୍ରିୟାରେ ବିରୋଧୀ ଦଳର ଯେଉଁ ଭୂମିକା ଅଛି ତାକୁ କେମିତି ସଠିକ୍ ରୂପେ ନିର୍ବାହ କରାଯାଇପାରିବ, ସେଥିପାଇଁ ବିଜୁ ଜନତା ଦଳ ସଭାପତି ସମ୍ପୂର୍ଣ୍ଣ ଭାବେ ତତ୍ପର ଅଛନ୍ତି। ସେଥିପାଇଁ ସବୁ ମେମ୍ବରମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି, କ'ଣ କ'ଣ ସମସ୍ୟା ଉପୁଜୁଛି ତୃଣମୂଳ ସ୍ତରରେ ସେ ବିଷୟରେ ସମସ୍ତଙ୍କଠୁ ବୁଝିକି ଖବର ରଖୁଛନ୍ତି।
କିଏ କାହା ଲିଙ୍କରେ ରହୁଛି ସେ କଥା ମଧ୍ୟ ନଜର ରଖୁଛନ୍ତି।
ଓଡ଼ିଶାର ଆଜି ବି ଆପଣମାନେ ଦେଖିବେ, ଓଡ଼ିଶାବାସୀଙ୍କର ହୃଦୟର ସମ୍ରାଟ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ହିସାବରେ ସିଏ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ଓଡ଼ିଶାବାସୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ କେମିତି ସଠିକ୍ ଭାବେ ପରିଚାଳନା କରାଯାଇପାରିବ ସେ ବିଷୟରେ ମଧ୍ୟ ସେ ଯଥେଷ୍ଟ ଭାବେ ସଚେତନ।